ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ସରକାର ଘୋଷଣା କରୁଛନ୍ତି ସହାୟତା ଦେବା ପାଇଁ, କୌଣସି ସହାୟତା ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। ନିକଟରେ ଜଓ୍ବାଦ ସାମୁଦ୍ରିକ ଝଡ଼, ବାତ୍ୟା ଏବଂ ଅତିଶୟ ବର୍ଷା ଦ୍ୱାରା 12ଟି ଜିଲ୍ଲାରେ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ଉଜୁଡ଼ିଗଲା, ପନିପରିବା ନଷ୍ଟ ହେଲା, ପାଚିଲା ଧାନ ବିଲରେ ଶୋଇଲା, ବର୍ଷକର ଆହାର ଚାଷୀର ଚାଲିଗଲା। ଏ ସରକାର ନୀରବଦ୍ରଷ୍ଟା। ବିଭାଗୀୟ ମନ୍ତ୍ରୀ କହିଲେ ରିଲିଫ କ୍ଷୟକ୍ଷତି ଆକଳନ ପରେ ରିଲିଫ କୋଡ଼ ଅନୁଯାୟୀ ସହାୟତା ଦିଆଯିବ। 7 ଦିନ ବିତିଗଲା, କହିଥିଲେ 7 ଦିନ, କଣ୍ଟ ଥିଲା 7 ଦିନ, କେତେ ଦିନ ଚାଷୀ ଅପେକ୍ଷା କରିବ? ଚାଷୀ ତ ବାରମ୍ବାର ସ୍ୱଳ୍ପ ବୃଷ୍ଟି, ପରବର୍ତ୍ତୀ ପର୍ଯ୍ୟାୟରେ ଅଦିନିଆ ବର୍ଷା, ଚକଡ଼ା ପୋକ ଦ୍ୱାରା ଫସଲ କ୍ଷତି ହେଲା, ଚାଷୀ ସେ କ୍ଷତିପୂରଣ ପାଇପାରି ନାହିଁ, ଫାଇଲିନ୍ ସହାୟତା ପାଇପାରି ନାହିଁ, ହୁଡ଼ୁହୁଡ଼ୁ ସହାୟତା ପାଇପାରି ନାହିଁ, ୟାସ୍ ସହାୟତା ପାଇପାରି ନାହିଁ। ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ପରେ ମଧ୍ୟ ଚାଷୀ କ୍ଷତି ସହୁଥିଲେ। ଏ ସରକାର ଘୋଷଣା ଅନୁଯାୟୀ କୌଣସି ସହାୟତା ଦେଲେ ନାହିଁ। ରିଲିଫ କୋଡ଼ର, ପ୍ରଚଳିତ ରିଲିଫ କୋଡ଼ର ଅନୁଯାୟୀ ଯଦି ସହାୟତା ଦିଅନ୍ତି ତାହେଲେ ଇଏ ସମୁଦ୍ରକୁ ଶଙ୍ଖେ, ଚାଷୀର କ୍ଷତି ଭରଣା ହେବ ନାହିଁ। ଏବଂ ଇନପୁଟ, ଏଗ୍ରିକଲଚର ଇନପୁଟ ସହାୟତା ଯେଉଁ ଦେବାର ବ୍ୟବସ୍ଥା ରହିଛି, ସେଥିରେ ମଧ୍ୟ ଚାଷୀର କ୍ଷୟକ୍ଷତି ଭରଣା ହେବ ନାହିଁ। ଗୋଟିଏ ଏକର ଜମିରେ 50,000 ଟଙ୍କାରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି। ଆଜି ଚାଷୀ ସେଥିରେ ପାଉଛି କେତେ? ଜଳସେଚିତ ଅଞ୍ଚଳ ପାଇଁ 13,500, ଅଣଜଳସେଚିତ ଅଞ୍ଚଳ ପାଇଁ 6,800, ତାହା ମଧ୍ୟ ଠିକ୍ ଭାବରେ ପାଉନାହିଁ। ତାର 3 ଗୁଣା ବୃଦ୍ଧି କରାଯିବା ଦରକାର। ଚାଷୀ ଯେଉଁ ଦୁର୍ଦ୍ଦଶା ଭିତରେ ଗତି କରୁଛି, ଜାତୀୟ କଂଗ୍ରେସ ଦଳ, କିଷାନ କଂଗ୍ରେସ ଆଜି ନିଷ୍ପତ୍ତି କଲା ଏବଂ 13 ତାରିଖ ଥିଲା ରାଜ୍ୟ ସରକାରଙ୍କର କଣ୍ଟ, ଆଜି ହେଉଛି 15 ତାରିଖ। ସେଇଥିଲାଗି ବୃହତ ରାଜନୈତିକ ଦଳର ନୈତିକ ଦାୟିତ୍ୱ, କର୍ତ୍ତବ୍ୟ, ସାଧାରଣ ଲୋକଙ୍କ ସ୍ୱର ସହିତ କଂଗ୍ରେସ ଦଳ ରହି ଆଜି ରାଜରାସ୍ତାରେ ରାଜଭବନ ସମ୍ମୁଖରେ ଧାରଣା ଦେଇଛି। ରାଜ୍ୟପାଳଙ୍କୁ 11 ଦଫା ସମ୍ବଳିତ ଦାବିପତ୍ର ଦେବୁ, ରିଲିଫ କୋଡ଼ର ତୁରନ୍ତ ସଂଶୋଧନ କରାଯାଉ, ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଏଗ୍ରିକଲଚର ଇନପୁଟ ସବସିଡ଼ିର 3 ଗୁଣା ବୃଦ୍ଧି କରାଯାଉ, ପ୍ରତ୍ୟେକ ଚାଷୀ ପରିବାରକୁ 10,000 ଟଙ୍କା ଅନ୍ତତଃ ପକ୍ଷେ ଆଗାମୀ 6 ମାସ ପାଇଁ ଦିଆଯାଉ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସର୍ତ୍ତାବଳୀ ଅନୁଯାୟୀ ଯେଉଁ 25% ଅର୍ଥ ଆଗକୁ ଦିଆଯିବା କଥା, ଆଗୁଆ ଦିଆଯିବା କଥା, ତାହା ଦିଆଯାଉ। ଯଦି ଦିଆ ନଯାଏ, ଆସନ୍ତା 15 ଦିନ ସମୟ ଦେବା ପରେ ଯଦି ରାଜ୍ୟ ସରକାର ଏହା ଅବିଳମ୍ବେ ନ କରନ୍ତି, କେନ୍ଦ୍ରୀୟ ଟିମ୍କୁ ମଧ୍ୟ ଭେଟିକିରି ଆମେ ଦେଇଛୁ, ଯଦି ଏହା ନ କରନ୍ତି କିଷାନ କଂଗ୍ରେସ ତରଫରୁ ପଞ୍ଚାୟତ ସ୍ତରରୁ ବ୍ଲକ, ଜିଲ୍ଲା ପର୍ଯ୍ୟନ୍ତ ଏ ସରକାରଙ୍କ, ଉଭୟ ସରକାରଙ୍କ ବିରୁଦ୍ଧରେ ଚାଷୀ ଆନ୍ଦୋଳନ ଦୁର୍ବାର କରାଯିବ।